ଧନ୍ୟବାଦ ମୁଁ ଦେବି ଆପଣଙ୍କ ମନରେ ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟାଟି ଆଜି ସାରା ଓଡ଼ିଶାର ଦେଖିବା କଥା। ଏ ଓଡ଼ିଆ ଜାତିଟି ଆଜି ଏତେ ସୁପ୍ତ, ଏତେ ଶିଥିଳ, ନିଜ ଦେହରେ ରକ୍ତ ମାଂସ ନଥିବା ଏ ଜାତିଟି ଆଉ ବେଶୀ ଦିନ ବୋଧେ ତିଷ୍ଠି ରହିପାରିବ କି ନାହିଁ, ଏ ସନ୍ଦେହ ମୋର। ଯେଉଁମାନଙ୍କୁ ଆମେ ବାରମ୍ବାର ନିର୍ବାଚିତ କରୁଛୁ, ଯେଉଁମାନେ ଆମର ଲୋକ ପ୍ରତିନିଧି ବୋଲି ଆମେ ଭାବୁଛୁ, ସେମାନେ ତାଙ୍କ ଭାଷା ଏବଂ ତାଙ୍କ ଆଚରଣ ଉଚ୍ଚାରଣ ଏତେ ଅଶୁଦ୍ଧ ବା ଉଚିତ ନୁହେଁ। ହରେକୃଷ୍ଣ ମହତାବଙ୍କର ପୁତ୍ର, ଛଅ ଛଅ ଥର ସାଂସଦ ଭର୍ତ୍ତୃହରି ମହତାବ ଯଦି କହିବେ ଓଡ଼ିଆ ଟି ରେଭେନ୍ସା କ'ଣ ଆମର ଗୋସେଇଁ ଥିଲେ କି? ମୋର ତାଙ୍କୁ ପ୍ରଶ୍ନ, ଆପଣ କ'ଣ ଭାବୁଛନ୍ତି ଆମର ପୂର୍ବପୁରୁଷମାନେ ସମସ୍ତେ ବ୍ରିଟିଶର୍ସଙ୍କର ଶଯ୍ୟା ସମ୍ପର୍କରେ ଥିଲେ? ଆମର ଜେଜେମାର ଜେଜେମା ମାନେ କ'ଣ ବ୍ରିଟିଶର୍ସଙ୍କର ସ୍ତ୍ରୀ ଥିଲେ? ଏଭଳି ଅଭଦ୍ରାମୀ କେବେ ଆଶା କରାଯାଉନଥିଲା ଭର୍ତ୍ତୃହରି ମହତାବଙ୍କ ଠାରୁ, ଯିଏ ନିଜେ ପ୍ରଜାତନ୍ତ୍ର ପ୍ରଚାର ସମିତିର ଅଧ୍ୟକ୍ଷ, ଝଙ୍କାର ପତ୍ରିକାର ମୁଖ୍ୟ ପୃଷ୍ଠପୋଷକ, ପ୍ରଜାତନ୍ତ୍ର ପ୍ରଚାର ସମିତିର ଏବଂ ଯିଏ ବିଶ୍ୱ ମିଳନ କାର୍ଯ୍ୟକ୍ରମ ମଧ୍ୟ କରନ୍ତି। ତାଙ୍କ ଆଚରଣ ଉଚ୍ଚାରଣ ଶୁଦ୍ଧ ହେବା ପରିବର୍ତ୍ତେ ଏତେ ଅଶୁଦ୍ଧ ହେବ ତାହା କେବେ ମୁଁ କଳ୍ପନା କରିନଥିଲି। ଓଡ଼ିଆ ଜାତି ମଧ୍ୟ ଆଜି ତାଙ୍କ ପାଇଁ ନିନ୍ଦିତ। ସେ କ'ଣ କହୁଛନ୍ତି? ସେ କେବେ ଚିନ୍ତା କରୁଛନ୍ତି ନା ନିଜର ଆତ୍ମଗର୍ବ ପାଇଁ ଏ ଫାଟି ପଡ଼ୁଛନ୍ତି? ଯେଉଁ କଥା କହିଛନ୍ତି ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନିଃସର୍ତ୍ତ ଭାବରେ ଓଡ଼ିଆବାସୀଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ରେଭେନ୍ସା ବିଶ୍ୱବିଦ୍ୟାଳୟର, ରେଭେନ୍ସା କଲେଜର ନାମ ପରିବର୍ତ୍ତନକୁ ନେଇ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ସେ ସଂକ୍ରାନ୍ତରେ ଏଭଳି ମନ୍ତବ୍ୟ ଦେବା ଗୋଟିଏ ଓଡ଼ିଆ ଜାତି ପ୍ରତି, ଓଡ଼ିଆ ମାଆମାନଙ୍କ ପ୍ରତି ଅତ୍ୟନ୍ତ ନିକୃଷ୍ଟ ଧରଣର। ଏଭଳି ବ୍ୟକ୍ତିଙ୍କୁ ସାଂସଦ ଭାବରେ ନିର୍ବାଚିତ କରି ଓଡ଼ିଶାର ଜନସାଧାରଣ ବାରମ୍ବାର ଭୁଲ କରିଛନ୍ତି ବୋଲି ମୁଁ କହିବି। ତାଙ୍କୁ କ୍ଷମା କରିବା କଥା ନୁହଁ। ଆପଣଙ୍କୁ ସବୁଠାରୁ ବଡ଼ କଥା କହିବି, ସାରା ଓଡ଼ିଶାର ରେଭେନ୍ସା, ସାରା ଭାରତବର୍ଷରେ ରେଭେନ୍ସା, ବିଶ୍ୱ, ଆପଣ ଯେଉଁ କଥା କହିଲେ, ସାରା ବିଶ୍ୱରେ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଥିବା, ମହାବିଦ୍ୟାଳୟରୁ ଉନ୍ନୀତ ହୋଇଥିବା ବିଭିନ୍ନ ଛାତ୍ରଛାତ୍ରୀ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାର ଯେକୌଣସି ଜଣେ ଅତ୍ୟନ୍ତ ଲମ୍ବା ମଣିଷକୁ ଦେଖୁଛନ୍ତି, ଉଚ୍ଚ ମଣିଷକୁ ଦେଖୁଛନ୍ତି, ସେ ନିଶ୍ଚିତ ରେଭେନ୍ସାରୁ ବାହାରିଥିବେ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ରେଭେନ୍ସାର ଛାତ୍ରଛାତ୍ରୀଙ୍କ ଦେଖିଲେ ଟିକେ ମନରେ ଗର୍ବ ଆସୁଥିଲା, ଆମେ ଟିକେ ନୀଚ, ସେମାନେ ଟିକେ ଉଚ୍ଚ ବୋଲି ମନରେ ଭାବନା ଆସୁଥିଲା। ରେଭେନ୍ସା ଗୋଟେ ଗର୍ବ। ଓଡ଼ିଶାର ଜଗନ୍ନାଥ ମନ୍ଦିର ପରେ ରେଭେନ୍ସା ହେଉଛି ଏକ ମନ୍ଦିର। ସେ ମନ୍ଦିରର କେତେ ସମସ୍ୟା ରହିଛି, ଆପଣ ଯେଉଁ କଥା କହିଲେ, ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲର ସୁବିଧା ନାହିଁ, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିସ୍ ଠିକ୍ସେ ନାହିଁ, ସେଠିକାର ବିଶେଷ କରିକରି ଅଧିକାଂଶ ଶିକ୍ଷକ ପଦବୀ ଫାଙ୍କା ପଡ଼ିଛି, ବର୍ଷ ବର୍ଷ ଧରିକି ପଡ଼ିଛି। ଏ ବାବଦର ଥରୁଟିଏ ମଧ୍ୟ ଭର୍ତ୍ତୃହରି ମହତାବ କୌଣସି ପତ୍ର ପତ୍ରିକାରେ ଲେଖିନାହାନ୍ତି, କୌଣସି ଆଡ଼େ ପ୍ରକାର ଆଲୋଚନା କରିନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିନାହାନ୍ତି। ସାଂସଦ ଥିବା ସମୟରେ କେବେ ଥରେ କହିନାହାନ୍ତି। ଯେତେବେଳେ ଦଳ ପରିବର୍ତ୍ତନ କରିଛନ୍ତି, ନିଜ ସ୍ୱାର୍ଥ ପାଇଁ, ନିଜର ପଦ ପଦବୀରେ ଯେଉଁ ଆପଣମାନେ ଦେଖୁଥିବେ, ଶିଆଳ ଥରେ ଭୋକିଲେ ସମସ୍ତେ ଭୋକନ୍ତି, ସିଏ ଶିଆଳ ପ୍ରବୃତ୍ତିର ଲୋକ, ନହେଲେ ଏମିତି ଭୋକୁଥାନ୍ତେ କାହିଁକି? ଏଭଳି କହିବା, ଆପଣ ତ ଏତେ ଥର ବିଜୁ ଜନତା ଦଳର ସାଂସଦ ଆକାରରେ ଥିଲେ, ଥରେ ତ ଟି ରେଭେନ୍ସାଙ୍କ ବିରୁଦ୍ଧରେ କହିନଥିଲେ। ଯେମିତି ଚାଲିଗଲେ ଗୌରୀ ଗୌରୀ ବର୍ଣ୍ଣ ହାତକୁ, ସେତେବେଳେ ଏ ପ୍ରକାର ଆପଣ ଏ ପ୍ରକାର ଶବ୍ଦ ବ୍ୟବହାର କରୁଛନ୍ତି। ନାଇଁ, ସାରା ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ନିନ୍ଦିତ ହୋଇପଡ଼ିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ଜଣେ ବଡ଼ ବ୍ୟକ୍ତିତ୍ୱ ନୁହନ୍ତି ଓଡ଼ିଶାରେ। ଯଦି ବଡ଼ ବ୍ୟକ୍ତିତ୍ୱ ହେଇଥାନ୍ତେ, ସେ ତ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ତାଙ୍କ ପାଇଁ ତାଙ୍କର ସେଣ୍ଟ୍ରାଲ ଲିଡର ମାନେ ତାଙ୍କୁ କହିଲେନି ଯେ ଆପଣ ପାର୍ଲାମେଣ୍ଟାରୀ ସିଟ୍ ଛାଡ଼ନ୍ତୁ, ଆପଣ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର, ଗ୍ରୋଥ ଆମକୁ ଅଧିକ କରିବାକୁ ପଡ଼ିବ, ଆପଣ ଯାଆନ୍ତୁ। ଯଦି ଦକ୍ଷ ହେଇଥାନ୍ତେ, ମାପିଛନ୍ତି ଇଏ ଜଣେ ସ୍ୱାର୍ଥନ୍ୱେଷୀ ମଣିଷ, ୟାଙ୍କ ପାଖରେ କ'ଣ ଯୋଗ୍ୟତା ଅଛି, ଅଯୋଗ୍ୟତା ଅଛି, ସେ ତାଙ୍କ ଦଳ ତାଙ୍କର ଚିନ୍ତା କରୁଥିବ।
ସିଧା ସିଧା ଶୀର୍ଷ ନେତୃତ୍ୱ ଯଦି କହିବେ ଆମ୍ବ ଗଛରେ ପଣସ, ତାହେଲେ ଏମାନେ ମାନିବା?
ୟେସ୍, ଏମାନେ ସମସ୍ତେ ହେଉଛନ୍ତି ଗୋଟେ ଧାଡ଼ି ଧାଡ଼ି ଧାଡ଼ିରେ ଚାଲିବା ଲୋକ।
ଏମାନଙ୍କର ନିଜର ବ୍ୟକ୍ତିଗତ ଚିନ୍ତାଧାରା କିଛି ନାହିଁ। ଏକ ଦ୍ୱିତୀୟ କଥାଟି ହେଉଛି, ଏଇଭଳି ବାତାବରଣ ସୃଷ୍ଟି କରିବାର ମୁଖ୍ୟ କାରଣ ହେଲା ଏଇ ଯେଉଁ 4 ମାସର ସରକାର ସମୟରେ ବହୁତ ଗୁଡ଼ିକ ସବୁ ସମସ୍ୟା ସୃଷ୍ଟି ହେଇଛି, ତାର ସମାଧାନ କରିପାରିନାହାନ୍ତି। ଧର୍ମେନ୍ଦ୍ର ବାବୁ ଗୋଟିଏ ସେଣ୍ଟ୍ରାଲ ୟୁନିଭର୍ସିଟି କରିପାରିନାହାନ୍ତି ଓଡ଼ିଶାରେ। ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶାରେ ହେଇଛି ତାର ମଧ୍ୟ ଶିକ୍ଷକ ନାହାନ୍ତି। ଏଠି ଯେଉଁ ନାଇଜରରେ ଅଧା ଶିକ୍ଷକ ନାହାନ୍ତି, ଏଠି ଯେଉଁ ସେଣ୍ଟ୍ରାଲ ସ୍କୁଲ ଗୁଡ଼ିକର ଟିଚର ନାହାନ୍ତି। ଏଗୁଡ଼ିକ ସମସ୍ୟା ସମାଧାନ କରିପାରୁନାହାନ୍ତି। କହୁଛନ୍ତି କ'ଣ ନା ରେଭେନ୍ସାର ନାମ ପରିବର୍ତ୍ତନ କରାଯାଉ।
କେନ୍ଦ୍ରୀୟ ଶିକ୍ଷାରେ ନା।
ମୁଁ ପ୍ରଥମ କଥା କହୁଛି, ଏମାନେ ହେଉଛନ୍ତି ନାମ ପରିବର୍ତ୍ତନର ସରକାର। ଇଏ କେବଳ ନାଁ ପରିବର୍ତ୍ତନ କରିବା, କେଉଁଠି ଧର୍ମୀୟ ଭାବନାକୁ ନେଇକି ଗୋଟେ ଅତ୍ୟନ୍ତ ଗରମ ବାତାବରଣ ସୃଷ୍ଟି କରିବା ୟାଙ୍କର କାମ। ଏମାନେ କୌଣସି ପ୍ରକାରର କାମ କରିବାକୁ ଚାହାନ୍ତିନି। ଓଡ଼ିଶାରେ କେତେ ସମସ୍ୟା ରହିଛି, ଜଳ ଜଳ କରିକି ସମସ୍ୟା ଦେଖାଯାଉଛି। ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ଆସନ୍ତୁ ଧର୍ମୀୟ ଭାବନାରେ ଭାଗ ଭାଗ କରିବା, ଭିଡ଼ ହିଂସା ସୃଷ୍ଟି କରିବା, ଘୃଣା ସୃଷ୍ଟି କରିବା, କେଉଁଠି ସମାଜକୁ ଭାଗ କରିବାର କାମ କରିବା, କେଉଁଠି ନାଁ ପରିବର୍ତ୍ତନ କରିବା ଆଉ ମନ କି ବାତ କହିବା। ଏ ଛଡ଼ା ତ କିଛି କରୁନାହାନ୍ତି। କରୁଛନ୍ତି କ'ଣ?
ମୁଖ୍ୟ ସମସ୍ୟାରୁ ଦୃଷ୍ଟି ହଟାଇବା ପାଇଁ ଅପ୍ରସଙ୍ଗକୁ ପ୍ରସଙ୍ଗ।
ଆପଣମାନେ ବୁଝି ସାରିଛନ୍ତି, ଧନ୍ୟବାଦ। କିନ୍ତୁ ମୋ କହିବା କଥା, ଏମାନେ ବାରମ୍ବାର ଏତେ ବାରମ୍ବାର ନିର୍ବାଚିତ ହେଲା ପରେ ତାଙ୍କ ଆଚରଣ ଆଉ ଉଚ୍ଚାରଣ ଶୁଦ୍ଧି ନାହିଁ। ଏଭଳି ନୀଚ ଆଚରଣ ଉଚ୍ଚାରଣ କରିବେ ଏବଂ ଓଡ଼ିଆବାସୀ, ଓଡ଼ିଶାର ଜନସାଧାରଣ ଆକୁ କିଭଳି ସହ୍ୟ କରୁଛନ୍ତି? ଓଡ଼ିଶାର ବୁଦ୍ଧିଜୀବୀମାନେ ପଦୁଟିଏ ବି କହୁନାହାନ୍ତି। ସମସ୍ତେ ଚୁପ୍ କାହିଁକି? କାହାକୁ ଭୟ କରୁଛନ୍ତି? କିଏ ସେ ଭୟ ଦେଖାଉଛି?
କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ?
କଂଗ୍ରେସ ଦଳ ଦେଖନ୍ତୁ, ଏଭଳି ଆଭିମୁଖ୍ୟକୁ କଂଗ୍ରେସ ଦଳ ଘୋର ନିନ୍ଦା କରୁଛି। ଆମେ କହୁଛୁ ଆପଣ ଡବଲ ଇଞ୍ଜିନ୍ର ସରକାର, ଡବଲ ଗ୍ରୋଥ କରିବା କଥା। 3 ମାସର ସରକାର ହେଇସାରିଲାଣି, 90 ଦିନ ଭିତରେ ଆଳୁ ପିଆଜର ଦାମ କମ୍ କରିପାରୁନାହାନ୍ତି। ଆପଣ ଭବିଷ୍ୟତରେ କ'ଣ କରିବେ ଜଣାଅଛି। ଇଏ ଗୋଟେ ଆଳୁ ସରକାର, ଆଳୁରେ ଜନ୍ମ ହେଇଛନ୍ତି, ଆଳୁରେ ହିଁ ମୃତ୍ୟୁବରଣ କରି। ଦକ୍ଷତା ଥିଲେ ତାଙ୍କୁ କରିଥାନ୍ତା। ସେ ବିତର୍କକୁ ମୁଁ ଯିବିନି। କିଏ ତାଙ୍କର ଦକ୍ଷ, କିଏ ଅଦକ୍ଷ, ସେଇଟା ତାଙ୍କ କେନ୍ଦ୍ରୀୟ ନେତୃତ୍ୱ ସ୍ଥିର କରୁ। କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ଯଦି ଅତ୍ୟନ୍ତ ଦକ୍ଷ ଭାବିଥିଲା, ପ୍ରକୃତରେ ଓଡ଼ିଶାରେ ବିକାଶ କରିବା ପାଇଁ ଚାହୁଁଛନ୍ତି ଆଉ ଧର୍ମେନ୍ଦ୍ର ବାବୁ ଅତ୍ୟନ୍ତ ଦକ୍ଷ ଲୋକ, ତାହେଲେ ତାଙ୍କୁ କଲେନି ମୁଖ୍ୟମନ୍ତ୍ରୀ? କାହିଁ କଲେନି? କ'ଣ ଅଭାବ ପରିଲକ୍ଷିତ ହେଇଛି କି ତାଙ୍କ ପାଖରେ? ନିଶ୍ଚିତ ସେମାନେ ଜାଣିଥିବେ। ଏଇଟା ଆମେ ଭାବୁଛୁ, ଆମେ କହୁନୁ କାହାକୁ ମୁଖ୍ୟମନ୍ତ୍ରୀ କଲେ କ'ଣ କଲେ, ସେଇଟା ତାଙ୍କ ଦଳ ନିଷ୍ପତ୍ତି।